ନିର୍ବାଚନ ମଣ୍ଡଳ କଳାପଥର ପଞ୍ଚାୟତରେ ଆଜି ପ୍ରଥମ କର୍ମୀ ସମ୍ମିଳନୀ, କେମିତି ଦେଖୁଛନ୍ତି ସକାଳୁ?
ଦେଖନ୍ତୁ, ଏଇଟା ତ ପ୍ରଥମତଃ କର୍ମୀ ସମ୍ମିଳନୀ ନୁହେଁ, ଏଇଟା ବନ୍ଧୁ ମିଳନୀ। ମାନେ ମୁଁ ଏବେଳେ ଯାଉଥିଲି ରାସ୍ତାରେ, ତେଣୁ ଏମାନେ ସମସ୍ତେ ସକାଳୁ ଆମର କର୍ମୀମାନେ, ବନ୍ଧୁମାନେ ସ୍ୱାଗତ କଲେ। ମୋ ସହିତ ନିରୁ ବହୁତ ଦିନ ହେଲା ଯିଏ କାମ କରୁଛନ୍ତି, ତାଙ୍କ ଗ୍ରାମ ହେଇଥିବାରୁ ତେଣୁ ତାଙ୍କ ସହିତ ରହି ତାଙ୍କ ପରିବାର, ବନ୍ଧୁବାନ୍ଧବ, ତାଙ୍କର ଯେତେ ଅଛନ୍ତି ସାଥୀ, ସମସ୍ତଙ୍କ ସାଙ୍ଗେ ଭେଟିବାର ଥିଲା, ସେଥିପାଇଁ ଆସିଛି। ମୋର ଆଶା ଯେ ବାଙ୍କି ବିଧାନସଭାରେ ଶଙ୍ଖ ଚିହ୍ନକୁ, ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଗାମୀ ନିର୍ବାଚନରେ ବହୁତ ଭୋଟ ମିଳିବ। ଯଦିଓ ମୁଁ ନୂଆ ଏଠି, ଲୋକଙ୍କର ସମର୍ଥନରେ ମୁଁ ମଧ୍ୟ ଆଶା କରେ ଯେ ଏଠୁ ବହୁତ ଭୋଟ ପାଇବି ବୋଲି।
ଆଜ୍ଞା, ଆପଣଙ୍କ ସାମ୍ନାରେ ଯୋଉ ଛିଡ଼ା ହେଇଛନ୍ତି ଯେ ପ୍ରାର୍ଥୀ, ସେ ବରିଷ୍ଠ ନେତା ଜଣେ ଏବଂ ଅଭିଜ୍ଞ। କେମିତି ସାମ୍ନା କରି ଆପଣ ତ ନୂଆ ରାଜନୀତି ମଇଦାନରେ ପାଦ ଦେଇଛନ୍ତି?
ନିଶ୍ଚିତ। ଦେଖନ୍ତୁ, ଏଥିରେ ନିର୍ବାଚନଟା ମୁଁ ଲଢ଼ୁନି କୌଣସି ବ୍ୟକ୍ତି ବିଶେଷ ଭିତରେ। ବିଭିନ୍ନ ଦଳ, ବିଭିନ୍ନ ଆଦର୍ଶ, ବିଭିନ୍ନ ବିଚାରଧାରା ଏବଂ ଯେଉଁ ଚିହ୍ନ ଅଛି ବିଭିନ୍ନ ଦଳର, ତାଙ୍କ ଭିତରେ ହେଉଛି ଲଢ଼େଇ। ତେଣୁ ଜନସାଧାରଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ ଉପରେ ଯେଉଁ ଅଗାଧ ଆସ୍ଥା ରହିଛି, ବିଶ୍ୱାସ ରହିଛି, ତା ଉପରେ ନିର୍ବାଚନ ହେବ। ଏଇଟା କେଉଁ ବ୍ୟକ୍ତି ବିଶେଷ ନାଁ ଉପରେ ନିର୍ବାଚନ ହେଉନାହିଁ।
ସାର୍, କଳାପଥର ପଞ୍ଚାୟତବାସୀ ଏବଂ ଭୋଟରବାସୀଙ୍କୁ କ'ଣ କହିବେ?
କେବଳ ଏହା କହିବି ଯେ ଯଦି ଓଡ଼ିଶାର କଳାପଥରର, ବାଙ୍କିର ବିକାଶ ଆମେମାନେ କରିଚାଲିବାର ଦେଖିବାର ଅଛି, ତାହେଲେ ଯଦି ଗୋଟିଏ ଦଳ, ଗୋଟିଏ ଚିହ୍ନ ଏବଂ ଗୋଟିଏ ନେତା ଯିଏ କାର୍ଯ୍ୟ କରିବେ, ଓଡ଼ିଶା 2036ରେ ଭାଷାଭିତ୍ତିକ ରାଜ୍ୟ ହିସାବରେ 100 ବର୍ଷ ପୂର୍ଣ୍ଣ କରିବ। ସେଥିପାଇଁ ଯୁବକମାନଙ୍କ ପାଇଁ ଏବଂ ଯେଉଁ ଆମର ପିଲାମାନେ ଅଛନ୍ତି ତାଙ୍କର ଭବିଷ୍ୟତ ପାଇଁ ଯେଉଁ ଯୋଜନା କରିବାର ଅଛି, ସେଥିପାଇଁ କେବଳ ଗୋଟିଏ ଦଳ ଯିଏ କରିପାରିବ ସେ ହେଉଛି ବିଜୁ ଜନତା ଦଳ। ଏବଂ ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ବିକାଶ ପାଇଁ, ଯୁବକମାନଙ୍କ ପାଇଁ, ପିଲାମାନଙ୍କ ଭବିଷ୍ୟତ ପାଇଁ ଶଙ୍ଖ ଚିହ୍ନରେ ବିଶ୍ୱାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖି ଆମକୁ ଆଗକୁ ବଢ଼ିବାକୁ ଅଛି।
ସାର୍, କଟକକୁ ନେଇ ସ୍ୱପ୍ନ କ'ଣ ଅଛି?
କଟକ ପାଇଁ ଆଜ୍ଞା ସ୍ୱପ୍ନ ଅନେକ, ସମୟ କମ୍, କିନ୍ତୁ ସମୟ ଆସିଲେ ଆପଣ ଦେଖିବେ। ମୁଁ ଗୋଟିଏ ମୋର ସଂକଳ୍ପ ପତ୍ର କହିବି ନାହିଁ, କିନ୍ତୁ ଗୋଟିଏ ବିଚାର ପତ୍ର ଆଗାମୀ କିଛି ଦିନରେ ମୁଁ ଘୋଷଣା କରିବି। ସେଥିରେ ଦେଖିବେ ଯେ ପୁରା କଟକ ସାଂସଦୀୟ କ୍ଷେତ୍ର ପାଇଁ ଏବଂ ପ୍ରତ୍ୟେକ ବିଧାନସଭା କ୍ଷେତ୍ର ପାଇଁ କିଛି କିଛି ତା ଭିତରେ ମୋର ଯେଉଁ ବିଚାରଧାରା ଅଛି ତାକୁ ରଖିବି। ନିର୍ବାଚନ ପରେ ମୁଁ ଯଦି ଜିତେ, ତାହେଲେ ଲୋକମାନଙ୍କ ସହିତ ବସି ଆଲୋଚନା କରି ତାର ପ୍ରାଧାନ୍ୟ କେଉଁଟା ଆଗ କରିବା, କେଉଁଟା ତାପରେ କରିବା, ସେଇଟା ନିଷ୍ପତ୍ତି କରିବା।